ଭୋଟ ଦେଲେ, ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ନବୀନ ଓଡ଼ିଶାକୁ ଟ୍ୟାଗ୍ କଲେ। ହଁ ଆଜ୍ଞା, ପୁଣି ସକ୍ରିୟ ହେଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଦୀର୍ଘ ଦିନ ଧରି ଲୋକଲୋଚନରୁ ଦୂରେଇ ରହିଥିବା ଶ୍ରୀମୟୀ ମିଶ୍ର ଆଜି ସାମ୍ନାକୁ ଆସିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜକୁ ସାମିଲ କରିବା ସହ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଆଜି ମତଦାନ କେନ୍ଦ୍ରରେ ନଜର ଆସିଛନ୍ତି ଶ୍ରୀମୟୀ ମିଶ୍ର। ଏପରିକି ନିଜ ସୋସିଆଲ ମିଡିଆରେ ଭୋଟ ଦେବାର ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ମୁଁ ଆଜି ନିଜର ମତଦାନ ସାବ୍ୟସ୍ତ କରିଛି। ମୋ ଭୋଟ ସଶକ୍ତ ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତ ଗଠନ ପାଇଁ। ଏହା ସହ ତାଙ୍କ ପୋଷ୍ଟରେ ସେ ବିଜେଡିକୁ ଟ୍ୟାଗ୍ କରିବା ସହ ହ୍ୟାଶଟ୍ୟାଗରେ ନବୀନ ଓଡ଼ିଶା ଏବଂ ବିଜେଡି ଓଡ଼ିଶାକୁ ଟ୍ୟାଗ୍ କରିଛନ୍ତି। ତେବେ ଗତ ମାର୍ଚ୍ଚ ମାସରୁ ରାଜନୀତି ସହ ସୋସିଆଲ ମିଡିଆରୁ ନିଷ୍କ୍ରିୟ ହୋଇଯାଇଥିବା ଶ୍ରୀମୟୀଙ୍କୁ ଆଜି ପୁଣି ଥରେ ସକ୍ରିୟ ରୂପରେ ଦେଖି ସମସ୍ତେ ଆଚମ୍ବିତ ହୋଇପଡ଼ିଛନ୍ତି। ବିଜେଡି ତାଙ୍କୁ ବାରମ୍ବାର ଠକିବା ପରେ ମଧ୍ୟ ସେ ପୁଣି ଥରେ ବିଜେଡିକୁ ସପୋର୍ଟ କରୁଥିବା ଏବେ ସାଧାରଣରେ ଦ୍ୱନ୍ଦ୍ୱ ବଢ଼ାଇବା ଆରମ୍ଭ କଲାଣି, ଯାହାକୁ ନେଇ ଚର୍ଚ୍ଚା ହେଲାଣି ଯେ ବିଜେଡି ଶ୍ରୀମୟୀଙ୍କ ମାନଭଞ୍ଜନ କରିବା ପାଇଁ କିଛି ଭିତିରିଆ ପ୍ଲାନ୍ କରିଛି। କାରଣ 2 ମାସ ହେବ ପ୍ରଚାର ପ୍ରସାର ସହ ସମସ୍ତଙ୍କ ନଜରରୁ ଦୂରେଇ ରହିଥିବା ଶ୍ରୀମୟୀ ହଠାତ୍ ଆଜି ସମସ୍ତଙ୍କ ସାମ୍ନାକୁ ଆସିବା ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଏବେ ବିରୋଧୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିବା କୁହାଯାଉଛି। ତେବେ ଆଉ ଗୋଟିଏ ପର୍ଯ୍ୟାୟ ମତଦାନ ବାକି ଥିବା ବେଳେ ଦେଖାଯାଉ ଶ୍ରୀମୟୀ ବିଜେଡିର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ପୂର୍ବ ଭଳି ରାଜନୀତିରୁ ଦୂରେଇ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।